ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକୁ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଠିକ୍ ଠାକ୍ ଅଛେ। ଆଉ ଏଇଟା 3 ବଜଲାନ ଦ୍ୱିପହରେ, ମୁଇଁ ଶୋଇ ପଡ଼ିଥିଲି, ଏବେ ଉଠିଲି ଆଉ ବ୍ଲଗ୍ ଷ୍ଟାର୍ଟ କରୁଛେ। ମୋତେ ସକାଳୁ ଥଣ୍ଡା ହେଇଯାଇଛେ, ତ ଛିକି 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 ହାଲତ ଖରାପ। ସକାଳୁ ଥଣ୍ଡା ହେଇଯାଇଛେ ବେଲେ ମୁଇଁ ନି ଖାଇ ଆଉ ଶୋଇ ପଡ଼ିଥିଲି। 3 ବାଜିଲାନ, ମୁଇଁ ଏବେ ଯା ନିହା ଖାଏ। ଥଣ୍ଡା ତ ଧରିଥିଲା, ଭଲ ଲାଗୁଥିଲା, ଶୋଇ ପଡ଼ିଥିଲି। ତ ଏବେ ଉଠିଲି, ତ କାଁ ଟିକେ ଖାଇବି, ତାପରେ ଫିର୍ କାଁ କାଣା ବନାମା। ତ କାଁ କର୍ମା, ଏବେ 3 ତ ବାଜିଗଲାନ। ତ ଯାଉନ୍ ପହଲା କିଚେନ୍କେ ଯିମା। ବାହାରେ ପୁରା ବହୁତ ଖରା ହଉଛେ, ଭଲ ଲାଗୁଛେ।
ଏଇଟା ମୁଇଁ ଶୋଇ ପଡ଼ିଥିଲି ଆଉ କିଚେନ୍ ସଫା ବି ନି କରି, ଆଉ ଉଠିଲି, ଏଇଟା ସବୁ ଟିକେ ସଫା କରିଦଉଛେଁ। ଅବସ୍ଥା ହେଇକିରି ପଡ଼ିଥିଲା। ଆଉ ହେନ୍ତା କିଚେନ୍ ପଡ଼ିଥିବା ଆଉ ସେଥିରେ ଉପରେ ଖାନା ବନାବା ମୋତେ ବିଲକୁଲ ବି ଭଲ୍ ନି ଲାଗେ। କିଚେନ୍ କ୍ଲିନ୍ ଥିଲେ ହିଁ ସେନେ ହିଁ ଠିଆ ହେଇକିରି କିଛି ଗୋଟେ ଆରାମସେ ଇଣ୍ଟରେଷ୍ଟ ଦେଇକିରି ଖୁସିଥି ବନାବା ବହୁତ ଭଲ୍ ଲାଗ୍ସି। ଆଉ କିଚେନ୍ ଅବସ୍ଥା ହେଇକି ପଡ଼ିଥିବା, ହେତା ଉପରେ ଖାନା ବନଉଥିବ, ମୋତେ ତ ଭଲ୍ ନି ଲାଗେ। ଆମେ କିଚେନ୍ରେ ଯେନ୍ତା ହେଲେ ବି 3 ଟାଇମ୍ 4 ଟାଇମ୍ ରହୁଛୁଁ ପ୍ରାୟ ଟାଇମ୍, ତ ସେଟା ଆମର୍ ଲାଗି ଗୋଟେ ଇଏ ହିଁ ଏ। ତ ସେନେ ବେଶୀ ଟାଇମ୍ ସ୍ପେଣ୍ଡ କରୁଛୁ, ସେଥିରେ ଟିକେ ସଫାସୁତୁରା କ୍ଲିନ୍ ରଖିଥିଲେ ତ ସେନେ ରହିକି ଇଚ୍ଛା ଲାଗ୍ବା। ତ ଆଜି ଏବେ ଆମେ ବନାମା ଝୁନଗା ମଞ୍ଜିର ବରା। ଭାବୁଥିବେ ଝୁନଗା ମଞ୍ଜିର ଫିର୍ ବରା କେନ୍ତା ବନାସନ୍। ତ ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ। ଆଜ୍ଞା ବଜାର ଯାଇଥିଲେ ବେଲେ ସେନୁ ଆନିଥିଲେ ସେଟା ଝୁନଗା ମଞ୍ଜି। ଇଟା ହଉଛେ ସେ ଝୁନଗା ମଞ୍ଜି। ଆଉ ଇଟା ଆକ୍ଚୁଆଲି ରାତିନୁ ବତରା ହେଇଥିଲା। ତାର୍ ଆଗରୁ ମାଉସୀ ଦଲି କରି ଭାଜି ଦଲି କରି ଆନି ଦେଇଥିଲେ ଆଉ ରାତି ସାରା ବତରା ହେଇଥିଲା। ଆଉ ତାର୍ ପରେ ସକାଳୁ ଏଇଟା ତାର୍ ଛାଲିକେ ଅଲଗେଇ କରି ସଫା କରିଦେଇଥିଲେ। ତ ଏଇଟା ଏବେ ମୁଇଁ ବନଉଛେ, ତ ତାର୍ ଆଗରୁ ବି ଟିକେ 2-3 ଥର ଧୋଇକିରି ସଫା କରିଦଉଛେ, କାହିଁକିନା ଯଦି କିଛି ମଇଲା ଥିବା, ଛାଲି ଛୁଲା ରହିଯାଇଥିବା, ପଲେଇ ଯିବା କହିକିରି। ତ ତାର୍ ଛାଲି ପଲାଲା ପରେ ଏବେ ଏନ୍ତା ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛେ। ଏଇଟା ବଜାରେ ବିକୁଥିଲେ ବେଲେ ଆମେ ତ କେବେ ନି, ମୁଇଁ ତ କେବେ ବି ନି ଖାଇ। ସତ୍ କହେବାର୍କେ ଗଲେ ମୁଇଁ ତ ଜାନି ବି ନି ଥିଲି କି ଝୁନଗା ମଞ୍ଜିର ବି ବରା ବନାସନ୍ କହିକିରି। ତ ଯେନ୍ ମାଉସୀ ଜଣେ ବିକୁଥିଲେ ବଜାରେ, ସେମାନେ କହିଲେ କି ଏଇଟା ଘାଣ୍ଟ ତରକାରୀ କି ଦାଏଲ୍ ଯେନ୍ତା ବି ବନାଲେ କି ବରା ବି ବନେଇକିରି ଖାଏସନ୍ କହିଲେ। ବେଲେ ଏଇଟା ଆଜ୍ଞା ଆନିଥିଲେ। ତ ଚାଲୁନ୍ ନୂଆ ଜିନିଷଟେ ଟ୍ରାଏ କରି ଦେଖ୍ମା ଥରେ। ପହେଲା ଥର ତ ବନଉ, ଭଲ୍ ଲାଗିଲେ ନେକ୍ସଟ ଥର ବନାମା, ନହେଲେ ନି, ଏତିକି ଅଛେ। ତ ଏଇଟା ବିରି ଚାଉଳ ବି ବତରେଇଥିଲି, ଧୋଇ ଧୋଇକିରି ସଫା କରିଦଉଛେ, ବାଟି ଦେବି ରାତି ପିଠା ଖାଇବାର୍ ଲାଗି, କାଁଜେ ନା ଏବେ ତ ବହୁତ ଥଣ୍ଡା ଲାଗୁଛେ, ତ ରାତିରେ ବିଲକୁଲ ବି ଭାତ ଖାଇବାର୍ କି ଇଚ୍ଛା ନି ଲାଗବାର୍। ଆଉ ଇଭିନିଂରେ ହେନ୍ତେ କିଛି ଖାଇ ଦେଇଥିବ ବୋଲେ ଭାତ ବିଲକୁଲ ବି ଖାଇ ନି ହୁଏ ରାତି। ତ ରାତିରେ ଏନ୍ତା କିଛି ରୁଟି ପରଠା କି ପିଠା ପୁଠି ଏନ୍ତା ଖାଇ ଥଣ୍ଡା ମାସେ ଖାଇକି ବେଶୀ ଭଲ୍ ଲାଗ୍ସି। ପରେ ଯେତେବେଲେ ବି ସମସ୍ତଙ୍କଠୁ ବୁଝିଲି, ସମସ୍ତେ ଗୋଟେ ଗୋଟେ ରେସିପି ବତାଲେ ଝୁନଗା ମଞ୍ଜିର। ତ ମୁଇଁ କହିଲି କି ଠିକ୍ ଅଛି, ସବୁ ଥରେ ଥରେ ଆମେ ଟ୍ରାଏ କରୁ ସବୁ ରେସିପିରେ ଗୋଟେ ଗୋଟେ, ଯେନ୍ଟା ଭଲ୍ ଲାଗ୍ବା ଲାଗ୍ବା। ମୁଇଁ ଏବେ ଗ୍ରାଇଣ୍ଡରରେ ବାଟି ଦଉଛେଁ।
ଏଇଟା ମୁଇଁ ଦେଖେଇ ଦଉଛେଁ କେନ୍ତା ଅଛି ଯେ। ଦେଖୁନ୍, ଏଇଟା ସେ ମାନେ ମଞ୍ଜିଟା ମାନେ ବତରା ହେଇଥିଲା ରାତି, ଆଉ ଧୋଇ ସାରିଲା ପରେ ତା ଛାଲିଟା ଛାଡ଼ି ଯାଇଛେ ବୋଲେ ଏନ୍ତା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। କେନ୍ତା ହେବା ମୁଇଁ ତ ନି ଜାନି, ମୁଇଁ ତ ଫାର୍ଷ୍ଟ ଟାଇମ୍ ବନଉଛେ। ଚାଲୁନ୍ ଟ୍ରାଏ କର୍ମା। ଏଇଟାକେ ଏବେ ବାଟି ଦେବି। ତ ମୋତେ କହିଥିଲେ କି ଏଥିରେ ପାଣି ନି ଦେବ, ଖାଲି ଏନ୍ତା ସାଦା ହିଁ ବାଟବ କହିକିରି। ତ ଏନ୍ତା ସାଦା ହିଁ ବାଟି ଦେବି ପହିଲା, ଆଉ ପାଣି ନି ଦେଇକିରି ତାପରେ ଫିର୍ ଦେଖୁନ୍ କେନ୍ତା ହଉଛି ଯେ। ଏଇଟା ଦେଖୁନ୍, ବାଟି ତ ହେଇଗଲା, ଆଉ ତାର ପେଷ୍ଟଟା ପୁରା ଏନ୍ତା ହେଇଛେ। ଆଉ ଠିକ୍ କହିଲେ ପାଣି ନି ଦେବ କହିକିରି, ପାଣି ଦେଇଥିଲେ ସାୟଦ ଆହୁରି ମାନେ ପୁରା ଗିଲା ହେଇଯାଇଥିତା, ଆଉ ସେଟା ଫିର୍ କେ ଯାଇଛେ କେନ୍ତା ହେଇଯାଇତା ଯେ। ତ ପାନି ନି ଦେଇ ପୁରା ଏନ୍ତା ହେଇଯାଇଛେ ପେଷ୍ଟ ଲେଖେ। ତ ଟିକେ ଟିକେ ଫିର୍ ବି ଗୋଟେ ଗୋଟେ ଦାନା ରହିଯାଇଛେ। ତ ଦେଖୁନ୍ କେନ୍ତା ହଉଛେ। ଚାଲୁନ୍ ତାକେ ପହଲା ଗୋଟେ ଜାଗାଥି ବାହାର କରିଦେମା, ଫିର୍ ଦେଖୁନ୍।
ତ ଏଇଟା ବାଟି ସାରିଲା ପରେ ସବୁ ଗୋଟେ ଜାଗାରେ ବହରେଇ ଦଉଛେ ଆଉ ପାଏନ୍ ନି ଦେଇ। ଆଉ ଦେଖୁନ୍ କେନ୍ତା ତାର୍ ପେଷ୍ଟଟା ହେଇଛି ଯେ। ଆଉ ପାଏନ୍ ଦେଇଥିଲେ ସାୟଦ ବହୁତ ଗିଲା ହେଇଯାଇଥିତା, ତ ବିଲକୁଲ ବି ପାଏନ୍ ଦିଆନି ହେଇ ଏଥିରେ।
ସାଦା ବରା ବି ବନେଇ ହେବା। ଆଉ ତାରପରେ ଆମେ ଯେନ୍ତା ବରା ବନାସୁଁ ପିଆଜ ମିର୍ଚା ଦେଇକିରି ହେନ୍ତା ବି, ଆଉ ତାର୍ ସାଙ୍ଗେ ସାଙ୍ଗେ ମିଠା ବାଲା ଯେନ୍ତା ରସବରା ବନାସୁଁ ଚିନି ଶିରାରେ। ତ ମୁଇଁ ତିନିଟା ହିଁ ମତେ ବନେଇଥିଲି। ସବୁଥିରେ ଥରେ ଥରେ ଟ୍ରାଏ କରୁଛେ, କେନ୍ଟା ଭଲ୍ ଲାଗ୍ବା କେନ୍ଟା ନି କହିକରି। ତ ଏଇଟା ଦେଖୁନ୍, ମୁଇଁ ପେଷ୍ଟରେ ନୁନ୍ ଟିକେ ଖାଲି ଦେଇ ଦେଇଛେ ଆଉ ଭଲସେ ମିକ୍ସ କରିକିରି ଫେଟି ଦଉଛେ, ଅଲଗା ତ କିଛି ଦିହା ଦିଏ। ତ ନୁନ୍ ଦେଇକି ଏଇଟା ଭଲସେ ଫେଟୁଛେ। ଆଉ ଫେଟି ସାରିଲା ପରେ ମୁଇଁ ଦେଖିଲି ଯେ ମାନେ ଏଇଟା ପୁରା ଫୁଲୁଥାଏ, ଫୁଲିକିରି ବହୁତ ହେଇଗଲା, ଟିକେ ଦେଖାଯାଉଥିଲା କେତେ ହେଇଗଲା। ତ ତାରପରେ ଏଥିରେ ଜଷ୍ଟ ଟିକେ ମୁଇଁ ସୋଢ଼ା ମିଶଉଛେ, ବହୁତ କମ୍ ହିଁ ସୋଢ଼ା ମିଶାଲି, ନି ମିଶେଇଥିଲେ ବି ଚଲିଥିତା, ବାକି ଟିକେ ମିଶେଇଦେଲି। ଆଉ ତାରପରେ ଏଇଟାକେ ପୁରା ମିକ୍ସ କରିକିରି ଆମେ ଫେଟି ଦେମା। ଏଇଟା ମୁଇଁ ବହୁତ ଟାଇମ୍ ତକ୍ ଫେଟିଛେ, ବହୁତ ଟାଇମ୍ ତକ୍ ଫେଟିଲି, ତେବେ ଯାଇ ଏଇଟା ପୁରା ଫୁଲିଲା। ଫେଟି ସାରିଲା ପରେ ମୁଇଁ ତାହାକେ ଟିକେ ଏନ୍ତା ରଖିଦେଲି। ଆଉ ଇଆଡ଼େ ମୁଇଁ ଗ୍ୟାସ୍ ଅନ୍ କରୁଛେ ଆଉ ଏଇଟା ଗରମ ପାଏନ୍ ବସେଇ ଦଉଛେ। ଆଉ ଏଥିରେ ପକେଇଦେବି ଚିନି, ଯେନ୍ଟାକି ଆମେ ଚିନି ପାଏନ୍ ବନାମା। ତ ଟିକେ ହିଁ ମୁଇଁ ନେଇଛି, କାହିଁକିନା ବହୁତ ଟିକେ ହିଁ ତ ବରା ହେବା, ବେଶୀ ନି ଥାଇ, ତ ସେଥିର୍ଲାଗି। ଇଆଡ଼େ ତେଲ୍ ବସେଇ ଦେଇଥିଲି ବରା ଛାନବାର୍ ଲାଗି, ଗରମ ହଉଥିଲା। ଆଉ ସିଆଡ଼େ ଚିନି ପାଏନ୍ ବି ଫୁଟୁଥିଲା। ତ ଏଇଟା ଟିକେ ମୁଇଁ ଟେଷ୍ଟ କରି ଦେଖୁଥିଲି, ମାନେ ତାର୍ ମିଠାଟା ଲାଗଲା କି ନାଇଁ କହିକିରି। ଆମେ ତ ବହୁତ କମ୍ ମିଠା ହିଁ ଖାଏସୁଁ, ବାକି ଯାହା ଯେନ୍ତା ନିଜର ଇଏ ଚଏସ୍ ଅନୁସାରେ ଚିନି ତ ସେତ୍କି ଦେଇପାରବେ। ତ ମତେ ବେଶୀ ମିଠା ଭଲ୍ ଲାଗେ, ତ ମୁଇଁ କମ୍ ଚିନି ହିଁ ଦେଇଥିଲି। ତେଲ୍ ଗରମ ହେଇଗଲା ପରେ ଆମେ ବରା ଛାନମା ଗୁଟେ ଗୁଟେ କରି, ଯେନ୍ତାକି ଆମେ ପକଡ଼ି କି ସିମ୍ପଲ୍ ବରା ଛାନସୁଁ ହେନ୍ତା। ଆଉ ଯେ ତେଲ୍ ତ ପୁରା ହାଇ ଫ୍ଲେମ୍ରେ ଗରମ ହିଁ ହେଇଥିବା, ତ ଯେତେବେଲେ ଆମେ ବରା ଦଉଛୁ ତାପରେ ଗ୍ୟାସ୍କେ ଟିକେ ମିଡ଼ିୟମ୍ ନହେଲେ ଲୋ କରିଦେଲେ ଟିକେ, ନହେଲେ ପୁଡ଼ିଯିବା ଯେତେ ବରା। ବରା ହେଇଗଲା ପରେ ଏବେ ଆମେ କଢ଼େଇରୁ ବାହାର କରିଦେମା ଗରମ ଗରମଟା। ଆଉ ଏଇଟା ମୁଇଁ ରଖିଦେଇଥିଲି, ଆଉ ପରେକା ଯେନ୍ ଚିନି ପାଏନ୍ ବନେଇଥିଲି ସେଥିରେ ପଛିକା ଫିର୍ ଇଏ କରିଦେଇଥିଲି, ଆଉ ବାକିଟା କିଛି ସାଦାଟା ବନେଇଥିଲି।
ତ ଆମର ଗରମ ଗରମ ଝୁନଗା ମଞ୍ଜିର ବରା ରେଡ଼ି ହେଇଗଲା। ଏବେ ଆମେ ଚାଲୁନ୍ ଟେଷ୍ଟ କର୍ମା। ମତେ ହେନ୍ତି ବହୁତ ଜୋର ଭୋକ ଲାଗଲାନ, ଚାଲୁନ୍ ଖାଏମା ବରା।
ଫାର୍ଷ୍ଟ ଟାଇମ୍ ବନା ହେଇଥିଲା ଝୁନଗା ମଞ୍ଜିର ବରା। ବାକି ଏବେ ମୁଇଁ ରିଜଲ୍ଟଟା ବତଉଛେ, ବହୁତ ହି ଟେଷ୍ଟି ହେଇଥିଲା। ବିରି ବରା ଲେଖେ ଲାଗୁଥିଲା, ବାକି ପୁରା ମାନେ ସେମ୍ ବିରି ବରା ଟାଇପ୍ର ନି ଲାଗୁଥି, ଯେହେତୁ ମଞ୍ଜିର ଟେଷ୍ଟଟା ଟିକେ ରହେବା ନା, ତ ସେ ମଞ୍ଜିର ଟେଷ୍ଟ ଲାଗି ଟିକେ ଅଲଗା ଲାଗୁଥାଏ, ବାକି ବହୁତ ହି ଟେଷ୍ଟି ଲାଗୁଥାଏ ସାଦାଟା ବି ଆଉ ସେ ମିଠା ଇଏ ବାଲା ବି। ତ ବହୁତ ବଢ଼ିଆ ଲାଗୁଥିଲା। ତ ଯଦି ମିଲୁଛେ ବଜାରୁ କି ଯେନ୍ମାନେ ଚାଷ କରୁଛନ୍, ଏନ୍ତା ଝୁନଗା ଯେନ୍ମାନେ ଚାଷ୍ ବାସ୍ କରୁଛନ୍ ବି ତ ଥିବା ନା, ତ ଆରାମସେ ଘରେ ଏନ୍ତା ଦିନେ ଦିନେ ସ୍ନାକ୍ସରେ କି ନାସ୍ତାରେ ବନେଇ ପାରବେ ବରା ଆଉ ଟ୍ରାଏ କରବେ। ହେନ୍ତି ଡେଲି ଖାଇବା ରୁଟିନ୍ ଭିତରେ ଏନ୍ତା କିଛିଟା ମଝି ମଝିରେ ଚେଞ୍ଜେସ୍ ହଉଥିଲେ ହିଁ ଭଲ୍ ଲାଗ୍ସି। ଫାର୍ଷ୍ଟ ଟାଇମ୍ ବନାଲି ତ ଭାବଲି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ରାତିରେ 8 ବାଜି ଯାଇଥିଲା ଆଉ ଏତେବେଲେ ଡାଇରେକ୍ଟ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ୁଛେ, କାରଣ ଇଭିନିଂରେ ଟିକେ ଏମିତି ମାର୍କେଟ ଯିବାର ପ୍ରୋଗ୍ରାମ୍ ଥିଲା, ବାକି ଟାଇମ୍ ନି ମିଳିଲା, ଅଫିସରେ ବହୁତ କାମ ଥିଲା ବୋଇଲେ କ୍ୟାନସେଲ୍ ହେଇଗଲା। ତ ଇଭିନିଂରେ ଟିକେ ବୁଲାବୁଲି କରିକିରି ଏଇଟା ଫିର୍ ଆସିଥିଲି। ଆଉ ସମସ୍ତେ ଇଭିନିଂରେ ଟିକେ ବାହାରସନ୍, ବୁଲାବୁଲି କରସନ୍, ବ୍ୟାଡ଼ମିଣ୍ଟନ୍ ଖେଲସନ୍, ହେନ୍ତା ଇଭିନିଂ ଟାଇମ୍ଟା କଟି ଯାଏସି। କାହିଁକିନା ସକାଲେ ସମସ୍ତଙ୍କର ଭିଡ଼ ଭାଡ଼ ଥିସି, ଅଫିସ୍, ସ୍କୁଲ, ତାପରେ ରନ୍ଧାବଢ଼ା, ଏନ୍ତା କରି ବହୁତ କାମ ଥିସି। ତ ସକାଳ ଟାଇମ୍ରେ ତ କେହି ବାହାରି ନି ପାରନ୍ ନା, ଯାହାହେଲେ ବି ବିଜି ରହେସନ୍ ସମସ୍ତେ। ତ ଇଭିନିଂରେ ଟିକେ ସମସ୍ତେ ବାହାରିକିରି ବୁଲାବୁଲି କଲେ ଭଲ୍ ଲାଗ୍ସି, ମାଇଣ୍ଡ ଫ୍ରେଶ୍ ଲାଗ୍ସି। ତ ପିଠଉ ବାଟି ଦେଇଥିଲି ଏଇଟା, ଆଉ ରାତିରେ ଏବେ ପିଠା ହେବା, ନହେଲେ ରୁଟି ନହେଲେ ପିଠା ହିଁ ହେସି। ଆଉ ଭାତ ତ ବିଲକୁଲ ହିଁ ଖାଇକି ମନ ନି ଲାଗ୍ବା ଥଣ୍ଡାରେ। ତ ଏଇଟା ତାୱା ମୁଇଁ ଗରମ କରିଥିଲି ଚକେଲ ପିଠା ବନାବାର୍ ଲାଗି। ଏଥିରେ ଟିକେ ମୁଇଁ ନୁନ୍ ଦେଇକିରି ଘଷି ଦଉଛେ, କାଁଜେ କହିଲେ ଆମେ ତାୱାରେ ଆମଲେଟ୍ ବନେଇଥିସୁଁ କି କିଛି ବାଇଗଣ ଫାଇଗଣ ଏନ୍ତା ଉଲ୍ଟିଥିସୁଁ ବୋଲେ ଦେଖିବେ ତାର୍ ସ୍ମେଲଟା ନି ଯାଏ। ତ ଯଦି କଢ଼େଇରେ କି ତାୱାରେ କିଛି ବନେଇଥିବେ ନନଭେଜ୍ କି କିଛି ବି, ଯଦି ତାର୍ ସ୍ମେଲଟା ନି ଯିବା, ତ ଗରମ ହେଇଗଲେ ନୁନ୍ ଟିକେ ଦେଇକିରି ଘଷିଦେବେ, ଦେଖିବେ ତାର୍ ସ୍ମେଲଟା ପଲେଇ ଆଏସି। ତ କେବେ ଯଦି ଏନ୍ତା ହେବା ବେଲେ ସିଓର ଟ୍ରାଏ କରିବେ। ତ ଗୁଟେ ଆଡ଼େ ଏଇଟା ଚକେଲ ପିଠା ବନଉଥିଲି ତାୱାରେ, ଆଉ ଗୁଟେ ଆଡ଼େ ବବରା ପିଠା ବସେଇଥିଲି। ଏଇଟା ମୁଇଁ କଢ଼େଇରେ ବନଉଛେ, କାଁଜେ କହିଲେ କଢ଼େଇରେ ଟିକେ ବବରା ପିଠା ଅଲଗା ହେସି। ଘରେ ତ ଗାଁ ମାନକେ ତ ଚୁହ୍ଲାରେ ସେ ଯେନ୍ ତାଇ ଥିସି ସେଥିରେ ବନାସନ୍, ସେଟା ତ ଗୋଟେ ଅଲଗା ହିଁ ଟେଷ୍ଟ ଲାଗ୍ସି। ବାକି ଇନେ କାହୁଁ ତାଇ ପାଏବେ? ତ ଏଥିର୍ଲାଗି ମୁଇଁ ଗ୍ୟାସ୍ରେ ବନାସି ପ୍ରାୟ ବବରା ପିଠା, ଆଉ ବହୁତ ଭଲ୍ ହିଁ ହେସି। ଆମର୍ ଦେଶୀ ଲୋକମାନଙ୍କର ତ ଏଟା ହିଁ ନାସ୍ତା ଏ, ବରା ପିଠା ଆଉ ଚାହା। ତ ଯେନ୍ମାନେ ଯଦି ଟାଉନରେ ରହୁଛନ୍ ଆଉ ମିସ୍ କରୁଛନ୍ ବରା ପିଠା, ତ କଢ଼େଇରେ ଏନ୍ତା ବନେଇ ପାରବେ। ପୁରା ତାଇ ଲେଖେ ତ ସେନ୍ତା ଟେଷ୍ଟ ନି ଆସେ, ଫିର୍ ବି ଭଲ୍ ହିଁ ଲାଗ୍ବା। ଖାଲି ଟିକେ ପିଠଉଟା କିଛି ଟାଇମ୍ ଆଗରୁ ବାଟିକି ରଖିଦେଇଥିଲେ ଭଲ୍ ହେସି, ପିଠାଟା ଫୁଲିକିରି ଆଉ ଭଲ୍ ହେସି। ତ ଯଦି ବାଟିକି ରଖିଥିବେ, ତାପରେ ବନାବେ ବେଲେ ବଢ଼ିଆ ହିଁ ହେବା।
ହ୍ୟାଲୋ ଏଭ୍ରିୱାନ୍, ବହୁତ ଥଣ୍ଡା ଲାଗୁଛେ, ଜଲ୍ଦି ଶୋଇ ପଡ଼ବାର୍ କଥା। ଆମେ ଖାଇସାରିଦେଲୁ ଆଉ ମୁଇଁ ଫ୍ରେଶ୍ ବି ହେଇସାରିଲିନ। ଏବେ ଶୋଇବାର ଟାଇମ୍, ଆଉ କାଁ କର୍ମା? ରାତି ବହୁତ ଥଣ୍ଡା ବି ଲାଗୁଛେ, ଜଲ୍ଦି ଶୋଇ ପଡ଼ବାର୍ କଥା। ତ ଠିକ୍ ଅଛେ, ବ୍ଲଗ୍ ଇନେ ଏଣ୍ଡ କରୁଛେ। ଆଉ ଆଶା କରୁଛେ ବ୍ଲଗ୍ ଭଲ୍ ଲାଗିଥିବା, ଆଉ ଭଲ୍ ଲାଗିଥିଲେ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ କାଁ କହେସନ୍ ଯେ ଭଲ୍ ଲାଗିଲେ କମେଣ୍ଟ ବି କରିବେ। ତ ଫିର୍ ଆସବି ଆଉ ଗୋଟେ ନୂଆ ବଢ଼ିଆ ଭିଡ଼ିଓଟେ ନେଇକିରି, ସେତେବେଲେ ଭେଟ ପଡ଼ମା। ଠିକ୍ ଅଛି, ବାଏ, ଗୁଡ଼୍ ନାଇଟ୍।